ଏସପି ଅଫିସ ଆଗରେ ଭଦ୍ରକ ପୌରପାଳିକା କାର୍ଯ୍ୟନିର୍ବାହୀ ଅଫିସରଙ୍କ ପାଇଁ ଧାରଣା ଦେଲେ ଭତ୍ତା ହିତାଧିକାରୀମାନେ। ଭଦ୍ରକ ପୌରପାଳିକାର ବିବାଦ ଓ ସମସ୍ୟାର ସମାଧାନ ହେବା ବଦଳରେ ଦିନକୁ ଦିନ ତୀବ୍ର ଗତିରେ ବଢ଼ିବାରେ ଲାଗିଛି। ସୂଚନା ଅନୁଯାୟୀ, କିଛି ଦିନ ତଳେ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନିକଟକୁ କେତେକ ବିକଳାଙ୍ଗ ବୃଦ୍ଧା ଓ ମହିଳାମାନେ ଭତ୍ତା କାହିଁକି ହଉନି ପଚାରିବାକୁ ଯାଇଥିଲେ। କିନ୍ତୁ ତତ୍କ୍ଷଣାତ୍ ତାଙ୍କୁ ଅସଭ୍ୟ ବ୍ୟବହାର ଦେଖାଇବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ ବୋଲି ଏହି ମହିଳାମାନେ ଜିଲ୍ଲାପାଳ ଓ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ସମସ୍ତେ ନିରବ। ସେଥିପାଇଁ ଆଜକୁ 8 ଦିନ ହେବ ଏହି ଅଫିସରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଓ 3 ଦିନ ହେବ ଆମରଣ ଅନଶନରେ ପୌରପାଳିକାର ସ୍ୱାଧୀନ ଓ କଂଗ୍ରେସ ପରିଷଦମାନେ ମିଳିତ ଭାବେ ବସିଛନ୍ତି। ଆଜି ମଧ୍ୟ ଭତ୍ତା ହିତାଧିକାରୀ କେତେକ କାଉନସିଲରଙ୍କ ସହ ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ତାଙ୍କର ମୁଖ୍ୟ ଦାବି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଆରେଷ୍ଟ ସହିତ ବଦଳି। ଯଦି ଆମର ଏହି ଦାବି ପୂରଣ ନ ହୁଏ, ତେବେ ଏହି ଧାରଣାର ଆନ୍ଦୋଳନ ଆଗାମୀ ଦିନରେ ତୀବ୍ର ରୂପ ନେବ ବୋଲି ଗଣମାଧ୍ୟମରେ ଚେତାବନୀ ଦେଇଛନ୍ତି।
ଏନାମୁଲ 19 ନମ୍ବର କଂଗ୍ରେସ ନେତା।
ଆଜି କାହିଁ ପୋଲିସ ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି?
ଯେ ଆଜି 6 ଦିନ ହେଲାଣି, 7 ଦିନ ହେଲାଣି ଭଦ୍ରକ ପୌରପାଳିକାରେ ଏକ୍ଜିକ୍ୟୁଟିଭ ଅଫିସର ବଦଳି ଦାବି ନେଇ ଆମର ଅନଶନରେ ବସିଛନ୍ତି କଂଗ୍ରେସ କାଉନସିଲର, ସ୍ୱାଧୀନ କାଉନସିଲର। ଯେଉଁଦିନେ ଆମର ବିଧବା ବିକଳାଙ୍ଗ ମାନେ, ହ୍ୟାଣ୍ଡିକ୍ୟାପ୍ ଲୋକମାନେ ଭତ୍ତା ଯେଉଁ ବ୍ୟାଙ୍କ ଆକାଉଣ୍ଟ ଯାଉଥିଲା, ସେ ନିରାଶ ହେଉଥିଲେ, ଠିକ୍ ପର୍ଯ୍ୟନ୍ତ ଆସୁଥିଲା ପଇସା ପାଇଁ ପାଉଥିଲେ ନାହିଁ। ସେ ବିରୋଧରେ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ତାଙ୍କୁ ଦାବିପତ୍ର ଦେବା ପାଇଁ ଆସିଥିଲେ। ଏକ୍ଜିକ୍ୟୁଟିଭ ଅଫିସର ତାଙ୍କୁ ସେ ଦୁର୍ବ୍ୟବହାର କରିଛନ୍ତି। ଅଶ୍ଳୀଳ ଭାଷାରେ ବ୍ୟବହାର କଲା ପରେ ତାଙ୍କୁ ଗୋଟେ ଆତ୍ମକ ଆଘାତ ଲାଗିଲା। କହିଲେ, ଆମେ ଭତ୍ତା ହାତ ହାତ ଦିଆହେବନି, ଯାଅ ପଳାଅ କହିଲା ପରେ ସେ ସ୍ତ୍ରୀ ଲୋକମାନେ ବହୁତ ଦୁଃଖିତ ହେଲେ। ହେଲା ପରେ ତାଙ୍କୁ ଯେଉଁ ଦୁର୍ବ୍ୟବହାର ଏକ୍ଜିକ୍ୟୁଟିଭ ଅଫିସର କଲେ, କାଉନସିଲର ବି କିଛି ମହୋଦୟ ସେଠି ଥିଲେ, ସେମାନେ କ'ଣ କଲେ, ଥାନାରେ ଏଫଆଇଆର୍ ଦେଇଥିଲେ, ଏକ୍ଜିକ୍ୟୁଟିଭ ଅଫିସର ବିରୁଦ୍ଧରେ ଏଫଆଇଆର୍ ଦେଇଥିଲେ। ଦେଲା ପରେ ଆଉ ସେ କହିଥିଲେ, ଆମେ ଏହାକୁ ତଦନ୍ତ ଚାଲିଛି, ତଦନ୍ତ କରିବା ପରେ ତାଙ୍କୁ ଗିରଫ କରାଯିବ, ଥାନା ବାବୁ କହିଥିଲେ, ଟାଉନ ଥାନା। କିନ୍ତୁ ଏପର୍ଯ୍ୟନ୍ତ ଆମର ଏକ୍ଜିକ୍ୟୁଟିଭ ଅଫିସର ନାଁରେ ଯେଉଁଟା ଏଫଆଇଆର୍ ଦେଇଥିବା, ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ।
ଏ ବାବଦରେ ଜିଲ୍ଲାର ମୁଖ୍ୟ ଜିଲ୍ଲାପାଳଙ୍କୁ ଆପଣ କିଛି ଲିଖିତ ଦେଇଥିଲେ?
ଜିଲ୍ଲାପାଳକୁ ଲିଖିତ ଦିଆହେଇଛି, ଆମର ଏସ୍ପି ମହୋଦୟଙ୍କୁ ଦିଆହେଇଥିଲା, ସମସ୍ତଙ୍କୁ ଦିଆହେଇଛି। ଦେଲା ପରେ ଆମେ ଆମର ଅଂଶ ବସ୍ତୁ ଯେ ଆମର ଦାବି ଅଛି, ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଗିରଫ କରାଯାଉ, ତାଙ୍କ ବଦଳି କରାଯାଉ।
ନହେଲେ ଆପଣ ଦାବି ନ ପୂରଣ ହେଲେ?
ଆମର ଦାବି ପୂରଣ ହେଲେ ଆଜି ଏସ୍ପି ମହୋଦୟଙ୍କ ପାଖକୁ ଆମେ ଗୁହାରି ନେଇକି ଆସୁ ଆମ ନ୍ୟାୟ ନେବା ପାଇଁ। ଆମର ବିଭିନ୍ନ ୱାର୍ଡ଼ରୁ ହ୍ୟାଣ୍ଡିକ୍ୟାପ୍ ଲୋକ, ବୁଢ଼ାବୁଢ଼ୀ ଲୋକ ଆଉ ଯେଉଁ ଭାବରେ ବ୍ୟବହାର କରୁଛନ୍ତି, ନାରୀମାନଙ୍କ ଉପରେ ଏକ୍ଜିକ୍ୟୁଟିଭ ଅଫିସର ବ୍ୟବହାର କରୁଛନ୍ତି, ଦୁର୍ବ୍ୟବହାର କରୁଛନ୍ତି, ତାଙ୍କ ଗିରଫ ଦାବି ନେଇକି ଆମେ ଏସ୍ପି ସାହେବଙ୍କୁ ଆସିଛନ୍ତି। ଏସ୍ପି ଆସିକି ଆମର ନ୍ୟାୟ ନଦେଲେ ଆମେ ଆଗାମୀ ଦିନରେ ଭଦ୍ରକ ସହର ବନ୍ଦ କରିଦେବୁ।
କ'ଣ ଏତେ ଅସୁବିଧା, ଆପଣ ଏସ୍ପି ଅଫିସ ସମ୍ମୁଖରେ କାହିଁକି ବସୁଛନ୍ତି?
ଏସ୍ପି ଅଫିସ ପାଖକୁ ଆମେ ଆସିଥିଲୁ, ଏଡିଓ ପାଖକୁ। ଆମେ କହିଲୁ, ଆମେ ସାର୍, ଆମେ ଭତ୍ତା ପଇସା ପାଇଁ ଆସିଛନ୍ତି, ନେଙ୍ଗଡ଼ା ଲୁଲା ସବୁ ଲୋକ ନେଇ ଆସିଛନ୍ତି, ଆପଣ କ'ଣ କହୁଛ କୁହ। ସେ କ'ଣ କଲେ ନା, କହିଲେ ନା ନା, ଏଠି କିଛି ହେଇପାରିବନି କହି ସେ ଭିତରେ ଗଲେ। ତ ସ୍ତ୍ରୀ ଲୋକ ସବୁ ତାଙ୍କ ଭିତରେ ପଶିଗଲେ। ତାପରେ ସେ ବଜ୍ଜମାନେ ଛିଣ୍ଡାଣି ମିଣ୍ଡାଣି କରି ଗାଳି ଦେଲେ। ଗାଳି ଦେବା ପର୍ଯ୍ୟନ୍ତ ଆପଣ ଯଦି ଚାହିଁବେ ତ ମାନେ ଭିଡ଼ିଓ କ୍ୟାମେରା ଅଛି, ତାକୁ ଦେଖିପାରୁଛନ୍ତି। ଆଉ ତାପରେ ଆମେ ଯଦି ଭିତରକୁ ଗଲେ, ସେ କହିଲେ ମାନେ ଏଇକ୍ଷଣି କିଛି ହେଇପାରେ ଯିବନା ନା, ଏଇକ୍ଷଣି ଆମକୁ ଛିଣ୍ଡାଣି ମିଣ୍ଡାଣି ଅଛି। ଯେମିତି ଗାଳି ଦେଲା, ସେମାନେ ସ୍ତ୍ରୀ ଲୋକ ସବୁ ଯେ ଠିଆ ହେଇଥିଲା ମାନେ ରାଗିଲେ। ରାଗିବା ପର୍ଯ୍ୟନ୍ତ ସେ କ'ଣ କଲେ, ତାପରେ ମାନେ କିଛି ଶୁଣେ ଧକ୍କା ଫକ୍କା ମାରିକି ତାପରେ ବାହାର କରିଦେଇକି ମାନେ ବନ୍ଦ କରିଦେଲେ ଗେଟ୍ଟା। ବନ୍ଦ କରିଦେବା। ଆପଣ ଦାବି ଅଛି, ଆମେ ନେଇକି ଛାଡ଼ିବୁ, ନହେଲେ ଯଦି ନ କିଛି ମାନେ ଆକ୍ସନ୍ ନେବେ, ତାପରେ ଆମେ କ'ଣ କରିବା, ସେ ଗୋଟା ପୁରା ଏକଦମ ଆସିକି ତାଲା ପକେଇଦେବୁ। ତାଲା ପକେଇଦେଲେ ତାପରେ ମାନେ ଯାହା ହେବ ଦେଖାଯିବ। ଆଉ ତାପରେ ଆମେ ଯଦି ଆସିକି ଦେଲେ, ଏଫଆଇଆର୍ ଦେଲେ, ଯଦି ସେ ସେଠି ଭୁକଲା ଭୁକଲା ପଡ଼ିଛନ୍ତି, ତା ବି ମାନେ କିଛି ହେଉନାହିଁ କି ତାଙ୍କ ପାଖରେ କିଛି ଭାବିବା କିଛି କରିବା।
ୟା ପଛରେ କାହାର ହାତ ଅଛି?
ୟା କାହାର ହାତ ଅଛି ଆମେ କେମିତି, ସେ ତ ସାର୍ ତ ଏଇଭଳିଆ କଲେ, କରିକି ତ ସବୁ ବନ୍ଦ ଛନ୍ଦ କରିକି ଚାଲିଗଲେ, ତ ତାପରେ ଆମେ କରିବୁ କ'ଣ?
Thank you.